ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्मऋतुः ज्येष्ठमासस्य कृष्णपक्षप्रतिपत्तिथिः बृहस्पतिवासरश्च। युगाब्द 153. विक्रम संवत् 2078 मई मासस्य 27 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ସୃଷ୍ଟି ଆରମ୍ଭ ବେଳର କଥା। ମନୁଷ୍ୟ ସମେତ ସବୁ ପ୍ରାଣୀଙ୍କ ସକାଶେ ଈଶ୍ୱର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କଠାରୁ ଜ୍ୟୋତି ଆଣି ଦୁଇଟି ଚକ୍ଷୁର କଳ୍ପନା କଲେ। ଚକ୍ଷୁଦ୍ୱୟ ଦେଇ ପ୍ରାଣୀମାନେ ସବୁକିଛି ଦେଖିପାରିଲେ। ସେମାନଙ୍କ ଅନ୍ତଃସ୍ଥଳ ଆଲୋକିତ ହେଲା। କିନ୍ତୁ ଦିନେ ମଣିଷ ଈଶ୍ୱରଙ୍କ ପାଖରେ ପହଞ୍ଚି କହିଲା, ଆପଣ ସମସ୍ତଙ୍କ ଭଳି ଆମ ସକାଶେ ବି ଦୁଇଟି ଚକ୍ଷୁର ପରିକଳ୍ପନା କଲେ, କିନ୍ତୁ ତା ସତ୍ତ୍ୱେ ବି ଅନ୍ଧତ୍ୱରୁ ମୁକ୍ତି ମିଳୁନାହିଁ। ବିଭିନ୍ନ ଲୋଭ, ମୋହ ବା ଆକର୍ଷଣ ଦ୍ୱାରା ଅନ୍ଧ ହେଲା ଭଳି ଲାଗୁଛି। ସେଥିପାଇଁ କିଛି ଗୋଟାଏ ବ୍ୟବସ୍ଥା କରନ୍ତୁ। ଈଶ୍ୱର କହିଲେ, ବ୍ୟବସ୍ଥା କରିଛି। ତୁମ ମନ ଭିତରେ ମୁଁ ଆଉ ଗୋଟିଏ ଦୀପ ରଖିଛି। ସେ ଦୀପ ଜଳିବା ସକାଶେ ସ୍ଫୁଲିଙ୍ଗ ବି ରଖିଛି। କିନ୍ତୁ ତାକୁ ଖୋଜିବା ଦାୟିତ୍ୱ ତୁମର। ଯିଏ ଖୋଜି କରି ତାକୁ ପାଇବ, ତା ମନ ଭିତରେ ଆଉ ଗୋଟିଏ ଚକ୍ଷୁ ଖୋଲିଯିବ। ସେ ସବୁ ପ୍ରକାର ଅନ୍ଧତ୍ୱରୁ ମୁକ୍ତି ପାଇବ। ମଣିଷ ସେଠାରୁ ଫେରିଲା ଏବଂ ନିଜ ଭିତରକୁ ଝାଙ୍କି ତାକୁ ଖୋଜିବାକୁ ଲାଗିଲା। ସେ ଦେଖିଲା, ମନ ଭିତର ଏକ କୋଣରେ ବିବେକ ନାମକ ସ୍ଫୁଲିଙ୍ଗ ଅତି ଦୁକୁଦୁକୁ ଅବସ୍ଥାରେ ଜଳୁଛି। ସେଥିରେ ସେ ନିଜ ମନ ଭିତରେ ଥିବା ଦୀପକୁ ଜଳାଇଲା। ଥରେ ତାହା ଜଳିଲା ପରେ ଅନୁଭବ କଲା ଯେ ତାର ସମସ୍ତ ପ୍ରକାର ଅନ୍ଧତ୍ୱ ଦୂର ହେଉଛି। ସେ ଈଶ୍ୱରଙ୍କ ପାଖକୁ କୃତଜ୍ଞତା ଜଣାଇବା ସକାଶେ ଗଲା। ଈଶ୍ୱର କହିଲେ, ବାବୁ, ଏ ଇଲମ ମୁଁ ତମକୁ ଏଇଥିପାଇଁ ଦେଲି, କାରଣ ତୁମେ ନିଜ ଭିତରେ ଥିବା ଅନ୍ଧତ୍ୱ ବିଷୟରେ ସଚେତନ ହୋଇ ସେଥିରୁ ମୁକ୍ତି ଚାହିଁଲ। ତୁମ ଭଳି ଯେଉଁ ପ୍ରାଣୀ ତାହା ଚାହିଁବ, ତାକୁ ଏ ନୂତନ ଦୀପକୁ ନିଜ ଭିତରେ ଖୋଜିବାକୁ ହେବ। ଯେ ଚିହ୍ନି ପାରିଲା, ସେ ଏ ପ୍ରକ୍ରିୟାରେ ମଣିଷରୁ ଦେବତା ଆଡ଼କୁ ଅଗ୍ରସର ହେବ। ଯିଏ ଚିହ୍ନି ନ ପାରିବ, ସେ ପଶୁତୁଲ୍ୟ ହୋଇ ରହିବ। ସେଇ ଗୋଟିଏ ଦୀପର ଆଲୋକ ପଶୁତ୍ୱରୁ ଦେବତ୍ୱକୁ ପଡ଼ିଥିବା ରାସ୍ତା ଦେଖାଇବ।